ଭାଗବତ ମାନେ କ'ଣ ବୁଝା, ତୁ ବାବାଜୀ ହେଇଛୁ, ମତେ କହ। ନଙ୍ଗଳା କରି ପିଟିବି ନହେଲେ।
କାହିଁକି?
କହ, ପିଟିବି ତ କହୁଛି ଆଉ।
କୋଉଥିପାଇଁ ପିଟିବେ?
ପିଟିବା।
କ'ଣ ପାଇଁ କହୁନାହାନ୍ତି?
ରତାପଟରେ ଏଠି କ'ଣ ଅଛି? ଭାଗବତ ମାନେ ଜାଣିନୁ କି ବାବାଜୀ ହେଇଯିବ?
ମୁଁ ଯାହା ହୁଏ ତମର କ'ଣ ଯାଇଛି?
ଗତ 16 ତାରିଖରେ କଟକ ଜିଲ୍ଲା ସ୍ଥିତ ଶରଧାପୁର ଭାଗବତ ଆଶ୍ରମର ସାଧୁ ଗୋବିନ୍ଦ ଚରଣ ଦାସଙ୍କୁ ଏ.ଏସ.ଆଇ. ପବିତ୍ର ମୋହନ ପଟ୍ଟନାୟକ ଉଲଗ୍ନ କରି ପିଟିବାକୁ ଧମକ ଦେଇଥିଲେ। ତାଙ୍କ ବିରୁଦ୍ଧରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟାନ୍ୟ ସଂଗଠନ ତରଫରୁ ଏତଲା ଏବଂ ଅଭିଯୋଗ ପ୍ରଦାନ କରାଯାଇଛି। କିନ୍ତୁ ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ହିନ୍ଦୁ ମହାସଂଘ ଅଭିଯୋଗ କରିଛନ୍ତି।
ସମ୍ମିଳନୀ କରୁଛନ୍ତି, ଏହାର କାରଣ କ'ଣ?
ଗତ 16 ତାରିଖରେ ଶରଧାପୁର ଆଶ୍ରମର ସାଧୁ ଗୋବିନ୍ଦ ବାବାଙ୍କୁ ପୋଲିସ ଦୁର୍ବ୍ୟବହାର କରୁଥିଲେ। ତାର ଉପରେ ବିଭିନ୍ନ ଜାଗାରେ ଏତଲା ମଧ୍ୟ ଦିଆହେଲା, ଅଭିଯୋଗ ମଧ୍ୟ କରାହେଲା। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହୋଇନଥିବା ଆମର ଦୃଷ୍ଟିଗୋଚର ହେଇଛି। ବିଭିନ୍ନ ସ୍ଥାନରେ ସାଧୁସନ୍ଥମାନେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ଖୋଲା ଚେତାବନୀ ଦେଉଛୁ, ସାଧୁସନ୍ଥମାନଙ୍କ ଉପରେ ଯଦି ଆକ୍ରମଣ ହେବ, ତାହେଲେ ହିନ୍ଦୁ ମହାସଂଘ ତରଫରୁ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଶ୍ରୀ ଜୟନ୍ତ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀରେ ଗଭୀର ଉଦବେଗ ପ୍ରକାଶ କରିଛନ୍ତି। ଆଇନ ଅନୁଯାୟୀ ଦୋଷୀ ବ୍ୟକ୍ତି ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ନରସିଂହପୁର ଥାନା ଅନ୍ତର୍ଗତ ଏ.ଏସ.ଆଇ. ପବିତ୍ର ମୋହନ ପଟ୍ଟନାୟକ ଗୋବିନ୍ଦ ଚରଣ ଦାସ ନାମକ ଜଣେ ସାଧୁଙ୍କୁ ଅପମାନିତ କରିଥିଲେ, ଧମକ ଦେଇଥିଲେ। ତାର ଉପରେ ଏତଲା ମଧ୍ୟ ଦିଆହେଇଛି, ବିଭିନ୍ନ ସ୍ଥାନରେ ଅଭିଯୋଗ ମଧ୍ୟ କରାହେଇଛି। ସାଧୁ ସନ୍ଥମାନେ ଧାରଣାରେ ମଧ୍ୟ ବସିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଆମର ଦୃଷ୍ଟିଗୋଚର ହେଇଛି। ହିନ୍ଦୁ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ହିନ୍ଦୁ ସାଧୁସନ୍ଥମାନଙ୍କର ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ଯଦି ଆଶୁ ସମାଧାନ କରାଯିବ ନାହିଁ, ହିନ୍ଦୁ ମହାସଂଘ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ।
ଦୀର୍ଘ 3 ଦିନ ହେଲା ଦେବଗିରି ଆଶ୍ରମରେ କ୍ରାନ୍ତି ବାବା ଆମରଣ ଅନଶନରେ ବସିଛନ୍ତି। ବାବାଙ୍କ ଅନଶନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ହିନ୍ଦୁ ମହାସଂଘ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଗୋଟିଏ ଦିନ ଧାରଣାରେ ଆଜିଠାରୁ ନିଜ କଟାଗାଁ ସ୍ଥିତ ଆଶ୍ରମରେ ବସିଛନ୍ତି। ସେ ବ୍ୟକ୍ତ କରିଛନ୍ତି, ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାରକୁ ସନ୍ଥ ସମାଜ ଆଉ ସହ୍ୟ କରିବ ନାହିଁ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ସଂଯୋଜକ ନରସିଂହ ତ୍ରିପାଠୀ ମଧ୍ୟ ଏହି ଅପକର୍ମକୁ ବିରୋଧ କରିଛନ୍ତି। ଗତକାଲି ସକାଳ ଏବଂ ରାତିରେ ଦୁଇଥର ଗୁଗଲ ଟିମ୍ ଯୋଗେ କେନ୍ଦ୍ରୀୟ ଯୁବ ହିନ୍ଦୁ ମହାସଂଘ ପ୍ରମୁଖ ଲୋକନାଥ ପାଣିଗ୍ରାହୀ, କେନ୍ଦ୍ରୀୟ ପ୍ରବକ୍ତା ଶ୍ରୀ ରାମ ମୁଦୁଲି, ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ, ଓଡ଼ିଶା ହିନ୍ଦୁ ମହାସଂଘ ବିଭାଗ ସଂଯୋଜକ ନିଖିଳ ସାହୁ, ଦକ୍ଷିଣ ଓଡ଼ିଶା ଯୁବ ହିନ୍ଦୁ ମହାସଂଘ ପ୍ରମୁଖ ସ୍ୱାଗତିକା ସାମନ୍ତରାୟ, ନବରଙ୍ଗପୁର ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ସାମ୍ବାଦିକ ଅନ୍ନପୂର୍ଣ୍ଣା ଭତ୍ରା, ମହାସଂଘ ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ, କହ୍ନେଇଲାଲ ଗୁପ୍ତା, ବାବୁଲାଲ ହରିଜନ ତଥା ଓଡ଼ିଶା ହିନ୍ଦୁ ମହାସଂଘର ପ୍ରମୁଖ କାର୍ଯ୍ୟକର୍ତ୍ତା ମାନେ କ୍ରାନ୍ତି ବାବାଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ଶୀଘ୍ର ସମାଧାନ ପାଇଁ ବୁଦ୍ଧିଜୀବୀମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଡାବୁଗାଁରୁ କହ୍ନେଇଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।